ଅଧ୍ୟକ୍ଷା କାର୍ଯ୍ୟାଳୟ ସିଲ ହେଲା ଭୀମସାର ଅଧ୍ୟକ୍ଷା କାର୍ଯ୍ୟାଳୟ। ଏକ ମାମଲାର ଶୁଣାଣି କରି ଜିଲ୍ଲା ଦୌରାଜଜ୍ ଏହି ନିଷ୍ପତ୍ତି ନେଇଛନ୍ତି। ଦୌରାଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଆଜି ଦୁଇ ଜଣ କୋର୍ଟ କର୍ମଚାରୀ ମେଡିକାଲରେ ପହଞ୍ଚି ଭିମସାର ଅଧ୍ୟକ୍ଷାଙ୍କୁ ଭେଟିବା ସହିତ କିଛି ସମୟ କଥାବାର୍ତ୍ତା ପରେ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶପତ୍ର ଦେଖାଇ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ସିଲ କରିଥିଲେ। ଏଥିସହିତ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଥିବା ସମସ୍ତ ଆସବାବପତ୍ର, ଏସି, ଅଧ୍ୟକ୍ଷାଙ୍କ ଅଫିସ କାର, ଦୁଇଟି ବସ୍ ସମେତ ଏଷ୍ଟାବିଲିସମେଣ୍ଟ ସେକ୍ସନ ଓ ଆକାଉଣ୍ଟ ବିଭାଗର ସମସ୍ତ କମ୍ପ୍ୟୁଟର, ଆଲମିରା ଜବତ କରିଛନ୍ତି।
ହେଉଛି ଚନ୍ଦ୍ରିକା କଠାର,
କ'ଣ କରନ୍ତୁ Sir?
process server, civil court, Sambalpur।
ଆପଣ ଆଜି ଭିମସାର ଯେଉଁ ପ୍ରିନ୍ସିପାଲ ସିଲ କଲେ କାର୍ଯ୍ୟାଳୟ, କ'ଣ ରହିଥିଲା ଘଟଣା?
ଘଟଣା, ତିନି ଜଣ କରିଥିଲେ କେସ୍ ତାଙ୍କ ବାବଦରେ। ସେ ଭିମସାର ପ୍ରିନ୍ସିପାଲ ତାଙ୍କୁ କିଛି ହେଲା, ତେଣୁ ସେ କେସ୍କୁ ହାଇକୋର୍ଟରେ କରି, ସବ୍ ଜଜ୍ କୋର୍ଟରେ କରି କେସ୍ ଫାଇନାଲ୍ କରି ଡିଗ୍ରୀ ତାର ହେଲେ।
ସାର୍, କ'ଣ କ'ଣ ମାନେ ସିଲ ହେଲା ସାର୍?
ସିଲ୍ ସାର୍, କାର୍ ଗୋଟେ, ବସ୍ ଯୋଡ଼େ, ଆଉ ତାଙ୍କର ପ୍ରିନ୍ସିପାଲ ଅଣ୍ଡରରେ ଯେତିକି ଆର୍ଟିକେଲ ଅଛି, ଆଉ
କେଉଁ କେଉଁ ଅଫିସରେ ସିଲ ହେଲା?
ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ, ଆକାଉଣ୍ଟ ସେକ୍ସନ ଆଉ ତାଙ୍କର ପ୍ରିନ୍ସିପାଲ ଚେମ୍ବର।
ମିଳିଥିବା ସୂଚନା ମତେ ଭିମସାର କଲେଜରେ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ବେଆଇନ ଭାବେ ଚାକିରିରୁ ବହିଷ୍କୃତ କରି ସେହି ସ୍ଥାନରେ କିଛି ନୂଆ କର୍ମଚାରୀ ନିଯୁକ୍ତି ଦେଇଥିଲେ।
ଆଜ୍ଞା, ଶମ୍ଭୁନାଥ ସାହୁ।
କାଣା ହେଇଥିଲା ଏ ଘଟଣା?
ଆଜ୍ଞା, ଆମେ ଏଇଟା କୋର୍ଟରେ କେସ୍ ଚାଲିଥିଲା ଆଜ୍ଞା।
ସେ କେନ୍ କୋର୍ଟରେ କେସ୍ କରିଥିଲେ?
ଚାକିରି ଲାଗି ଆଜ୍ଞା, ଏଇଟା ଚାକିରି ଆଉ ପଇସା ଲାଗି।
କେନ୍ କାହା ନାଁରେ ଏଇଟା?
ଏଟା ପ୍ରିନ୍ସିପାଲ୍ ନାଁରେ।
କାଣା ଅସୁବିଧା ହେଲା ଯେ?
ଅସୁବିଧା ହେଲା ଆଜ୍ଞା, ଆମେ ଏଇଟା ଡିଏଲ୍ଆର୍ରେ କାମ କରୁଥିଲୁ, ଆମକୁ ଏମାନେ ଅଲଗେଇ ନେଲେ ଆଉ ବାହାରିଆ ପିଲାକୁ ପୋଷ୍ଟିଂ ଦେଲେ ଆଜ୍ଞା। ବୋଇଲେ ସେଟା ଆମେ କେସ୍ କରିଥିଲୁ ଲେବର କୋର୍ଟରେ। ଲେବର କୋର୍ଟରେ ଏଇଟା ଆଜ୍ଞା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ କେସ୍ ହେଇଥିଲା।
ଆଚ୍ଛା,
ତାପରେ ସେନୁ ଡିଗ୍ରୀ ହେଲା। ଡିଗ୍ରୀ ହେଲା ପରେ ସମ୍ବଲପୁରରେ ଚାଲିଲା, ସମ୍ବଲପୁର ସିଭିଲ୍ କୋର୍ଟରେ ଚାଲିଲା। ସମ୍ବଲପୁର ସିଭିଲ୍ କୋର୍ଟ ଯେତେବେଳେ ଆଜ୍ଞା ଏମାନେ ଆନ୍ଦୋଳନ ଓକିଲମାନେ କଲେ, ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲା ଯେ ସୋନପୁର କୋର୍ଟକେ ପଠେଇନେଲା। ସେଟା ସୋନପୁର କୋର୍ଟରେ କେସ୍ ଚାଲୁଥିଲା ଆଜ୍ଞା। ସୋନପୁର କୋର୍ଟରେ ଫେର୍ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲା ଯେ 3 ମାସ ଭିତରେ କର ବୋଲିକିରି। 3 ମାସ ଭିତରେ ତ ଏମାନେ କୋର୍ଟକେ ନାଇଁ ଗଲେ। 3 ମାସ ପରେ ଯେତେବେଳେ ଗଲେ, ସିଆଡ଼ୁ ଅର୍ଡ଼ର କରିନେଲେ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଇ ଆମର ସିଭିଲ୍ କୋର୍ଟରୁ, ସୋନପୁର ସିଭିଲ୍ କୋର୍ଟରୁ, ଆଉ ସମ୍ବଲପୁରକି ଏଇଟା ପଠାଲେ।
କାଣା ମାନେ କାଣା ହଉଛି ବର୍ତ୍ତମାନ ଏବେ?
ବର୍ତ୍ତମାନ ଆଜ୍ଞା ମାନେ ଦେବାର୍ ଲାଗି ନାଇଁ ଚାହବାର୍। ଆଜ କୋର୍ଟରୁ ଆସିଛନ୍, ତାପରେ ଆଜ୍ଞା ସିଲ୍ କରିଛନ୍, ଏଇଟା ଜପ୍ତି କରିଛନ୍।
କାଣା ସିଲ୍ କରାଯାଇଛି?
ଏଇଟା କମ୍ପ୍ୟୁଟର, ଜେରକ୍ସ ମେସିନ୍, ଗାଡ଼ି ମଟର ସବୁ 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 ସିଲ୍ କରିଛନ୍।
ପ୍ରିନ୍ସିପାଲଙ୍କ ଅଣ୍ଡରରେ ଯାହା ଯାହା ସବୁ ସିଜ୍ କରାଯାଇଛି। ବୋଇଲେ ଆପଣ କାଣା
ପ୍ରିନ୍ସିପାଲଙ୍କର ଚେୟାର ବି ସିଜ୍ କରିଛନ୍।
ହଁ ଆଜ୍ଞା, ମୋର୍ ନାଁ ରେବତୀକାନ୍ତ କଲେଜ। ମୁଇଁ ବୁର୍ଲା ମେଡ଼ିକାଲ କଲେଜରେ ଡେଲି ୱେଜ୍ରେ କାମ କରୁଥିଲି। 2007 ମସିହାରୁ ଏମାନଙ୍କୁ ବାହାର କରିଦେଲେ। ଆମେ କେସ୍ କରିକିରି ଯେତେବେଳେ ଆମର ଡିଗ୍ରୀ ହେଲା, ଆମକୁ ଚାକିରି ନାଇଁ ଦେଲେ। ଆମେ କଣ୍ଟେମ୍ପ କେସ୍ କରିକିରି ବର୍ତ୍ତମାନ ଜିତିକିରି କଣ୍ଟେମ୍ପ ଅର୍ଡ଼ର ହେଲା ପରେ ବି ଏମାନେ ଚାକିରି ନାଇଁ ଦେଇ ବର୍ତ୍ତମାନ କୋର୍ଟରୁ ଆସିକିରି ସେମାନଙ୍କର ସମ୍ପତ୍ତି ବାଡ଼ି ସିଜ୍ କରବାର୍ ଲାଗି ଆସିକିରି ସବୁ ସିଜ୍ କଲେନ
କାଣା ସିଜ୍ ହେଲା?
ଆଜ୍ଞା। ତାଙ୍କର ପ୍ରିନ୍ସିପାଲ ଅଫିସର ଚୌକି ଟେବୁଲନୁ ନେଇକିରି କମ୍ପ୍ୟୁଟର ଫମ୍ପ୍ୟୁଟର, ତାର କାର୍ ଯୁଡ଼େ ବସ୍, ତାପରେ ଏଷ୍ଟାବ୍ଲିଶମେଣ୍ଟର କମ୍ପ୍ୟୁଟର, ଆଲମିରା ଫାଲମିରା ସବୁ,
ଆଉ
ଆକାଉଣ୍ଟ ସେକ୍ସନର ବି ଆଲମିରା ଫାଲମିରା ସବୁ ସିଜ୍ ହେଲା।
ଆପଣ ପାଖାପାଖି କେତେ ଟଙ୍କା ଇଏ
ଆମର ଏଇଟା ତିନି ଜଣ ପିଲା ଆମେ ଅଛୁଁ, କ୍ଷୀରୋଦ କୁମାର ସାହୁ, ଶମ୍ଭୁନାଥ ସାହୁ ଆଉ ମୁଇଁ ରେବତୀକାନ୍ତ କଲେଜ। ଆମର ତିନି ଜଣଙ୍କର ପଇସା ମିଶିକିରି କିଛି ନା ହେଲେ ବି 75 ଲକ୍ଷ ଖଣ୍ଡେ ହେଉଛି। ହଁ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି ଆଉ କିଛି ଆଗକେ?
ନାଇଁ, ଏମାନେ ବାରମ୍ବାର ତାଙ୍କର କୋର୍ଟକେ କିଛି ଖାତିର ନା କରି, କୋର୍ଟର କୌଣସି ଇଏ ବି ନା ମାନି, ଆଜି ମାନ୍ୟବର କୋର୍ଟ ଏମାନଙ୍କର ପ୍ରତି ଯେନ୍ ଇଏଟା ନେଇଛେ, ସେଟା ସମ୍ମାନଯୋଗ୍ୟ।
ତେବେ ଚାକିରି ହରାଇଥିବା କର୍ମଚାରୀମାନଙ୍କ ମଧ୍ୟରୁ ତିନି ଜଣ କର୍ମଚାରୀ ଏନେଇ ଜିଲ୍ଲା ଶ୍ରମ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଶ୍ରମ କୋର୍ଟ ଏହି ମାମଲାଟିର ଜିଲ୍ଲା ଦୌରାଜଜଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ମାମଲାର ଶୁଣାଣି କରି ଆଜି କୋର୍ଟ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏନେଇ ଭୀମସାର ଅଧ୍ୟକ୍ଷା ଡକ୍ଟର ଜୟଶ୍ରୀ ଦୋରାଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଶୁଣନ୍ତୁ, ଏବେ କିଛି ନାହିଁ, ରୁହନ୍ତୁ। କିଛି ଆମେ ଜାଣିନୁ।
ହଁ ଆଜ୍ଞା।
ସିଜ୍ ବିଷୟରେ ଆମ ପାଖକୁ କିଛି କମ୍ୟୁନିକେସନ୍ ଆସିନି। We have not got any intimation, sir. ଆମେ ପାଇଛେ କି କିଛି ସେମିତି?
ମାନେ sir, କୋର୍ଟର ମାନେ ତା ହଠାତ୍ ଆସିକି ସିଜ୍ କରିଦେଲେ ସବୁ ଜିନିଷ।
We have not got any information regarding court. ସେଇଟା ଯଦି ସେମାନେ କରୁଛନ୍ତି, ଆମେ ତାର ଉଚିତ ପଦକ୍ଷେପ ନେବୁ।
ସେ ଆପଣ ସବୁ କିଛି ଆଲୋଚନା କରିଥିଲେ ଆସିଲା ପରେ?
କିଛି ଆଲୋଚନା କିଏ କରିନାହାନ୍ତି, ଆମକୁ କିଏ କିଛି ଇନଫର୍ମେସନ୍ ଦେଇନି।
ଦେଇନାହାନ୍ତି।
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।